+2 ପରୀକ୍ଷା ଦେଇଥିଲେ ଆପଣଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଯୁକ୍ତ 2 ପରୀକ୍ଷା ଦେଇଥିଲେ ଆସିବାକୁ ଯାଉଛି ରେଜଲ୍ଟ ତାରିଖ ଘୋଷଣା ହେଲା, ଯାହାକି ଆପଣମାନେ ଯଦି ୱେଟ୍ କରିଥିଲେ +2 ଏକ୍ଜାମ୍ ରେଜଲ୍ଟକୁ, ଯଦି ଆପଣ +2 ଏକ୍ଜାମ୍ ଦେଇଛନ୍ତି, ରେଜଲ୍ଟ ପାଇଁ ୱେଟ୍ କରିଛନ୍ତି, ସରିବାକୁ ଯାଉଛି ଆପଣଙ୍କ ଅପେକ୍ଷା। ଏହି ଦିନ ଆସିବ ଆପଣଙ୍କ ରେଜଲ୍ଟ। କ'ଣ ରହିଛି ନୂଆ ଅପଡେଟ୍, ନିହାତି ଭାବରେ ଜାଣିବା। ଆପଣ ଯଦି ସାଇନ୍ସ ପରୀକ୍ଷା ଦେଇଛନ୍ତି, ଆର୍ଟ୍ସ କିମ୍ବା କମର୍ସ, ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଆପଣଙ୍କ ରେଜଲ୍ଟ କେବେ ଆସିବ। ତାଛଡ଼ା ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ନୂଆ ଅପଡେଟ୍ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯୁକ୍ତ 2ର ପରୀକ୍ଷା ଫଳ ପ୍ରକାଶ ନେଇ ଗୁଜବ ଖବର। ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି ଯେ ଚଳିତ ମାସ ତୃତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଆଗୁଆ ସୂଚନା ଦିଆଯିବ। ଆସନ୍ତାକାଲି ମେ 6 ତାରିଖ ସକାଳ 10ଟାରେ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଏକ ଖବର ସିଏଚ୍ଏସ୍ଇର ଜାଲ ଲେଟର ପ୍ୟାଡ୍ରେ ବୁଲୁଛି। ଏଥିରେ କୌଣସି ଦସ୍ତଖତ ନାହିଁ, ଯାହାକୁ ନେଇ ପିଲାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେବଳ ସିଏଚ୍ଏସ୍ଇ ପରୀକ୍ଷା ଫଳକୁ ନେଇ ଏମିତି ଗୁଜବ ହେଉଛି ତାହା ନୁହେଁ, ସିବିଏସ୍ଇ ପରୀକ୍ଷା ଫଳକୁ ମଧ୍ୟ ନେଇ ଏଭଳି ଭାଇରାଲ ହୋଇଥିଲା ଗୁଜବ। ତେବେ ଯାହାକି ଯୁକ୍ତ 2 ପରୀକ୍ଷା ଫଳ ଆପଣ ଯେଉଁ ଗୁଜବ ପାଉଛନ୍ତି କି 6 ତାରିଖରେ ବାହାରିବ, ତାହା ବିଲକୁଲ ବି ନୁହେଁ। ଯୁକ୍ତ 2 ପରୀକ୍ଷା ଫଳକୁ ନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି, ମେ ତୃତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ନେଇ ଲକ୍ଷ୍ୟ ରଖାଯାଇଛି, ଯାହାକି 20 ତାରିଖ ପରେ 20ରୁ 25 ଭିତରେ ଆପଣଙ୍କ ଯୁକ୍ତ 2 ପରୀକ୍ଷା ଫଳ ରେଜଲ୍ଟ ପାଇପାରିବେ। ମେ ମାସ 20ରୁ 25 ତାରିଖ ଭିତରେ ଆପଣମାନେ ଯୁକ୍ତ 2 ପରୀକ୍ଷା ଫଳ ରେଜଲ୍ଟ ପାଇପାରିବେ। ତେବେ ଆପଣମାନେ odisharesult.nic.in କିମ୍ବା indiaresult.nic.inକୁ ଯାଇ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ରେଜିଷ୍ଟର ନମ୍ବର ଏବଂ ରୋଲ୍ ନମ୍ବରକୁ ଦେଇକି ଆପଣମାନେ କୌଣସି ନେମ୍ ଦ୍ୱାରା ଚେକ୍ କରିପାରିବେ ନାହିଁ। ନେମ୍ ଦ୍ୱାରା +2 ରେଜଲ୍ଟ ଚେକ୍ କରିପାରିବେ ନାହିଁ। ମାଟ୍ରିକ ରେଜଲ୍ଟ ଚେକ୍ କରିପାରିବେ, କିନ୍ତୁ +2 ଚେକ୍ କରିପାରିବେ ନାହିଁ। ସେଥିଲାଗି ଆପଣ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଚେକ୍ କରିପାରିବେ। 20ରୁ 25 ତାରିଖରେ ଆପଣଙ୍କ ରେଜଲ୍ଟ ଆସିବାକୁ ଯାଉଛି। ସଠିକ୍ ଡେଟ୍ ଆସିଲେ ଏଇ ଚ୍ୟାନେଲରେ ପାଇପାରିବେ।